କୁମ୍ଭ ରାଶିକୁ ରାହୁର ଗୋଚର ହେଲା ପରେ ଆମକୁ ଆତ୍ମନିର୍ଭରଶୀଳର ବାଟ ଖୋଲିଯିବ। କାହିଁକି ନା ଇଣ୍ଡିଆ ଏବେ ନିଜର ମାନେ ଟେକ୍ନୋଲୋଜିରେ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ୟୁଜ୍ କରିବ। ଯେମିତି ସେଇ ସମୟରେ 2007ରେ ମଙ୍ଗଳଯାନ ଆରମ୍ଭ ହୋଇଥିଲା, ଇସ୍ରୋର ବି 99 ଇସ୍ରୋ ଇଏ କରିଥିଲେ ମଙ୍ଗଳଯାନ ଆଉ ଚନ୍ଦ୍ରୟାନ ବି କରିଥିଲେ ଏଇ ସମୟରେ। ତ ଏବେ ବି ସମୟ ଅଛି। ତା ପୂର୍ବରୁ PSLV କରାହେଇଥିଲା, ଛଡ଼ା ହେଇଥିଲା, ସଫଳ ପ୍ରକ୍ଷେପଣ ହେଇଥିଲା। ଏବେ ସେମିତି ଏବେ ଆତ୍ମନିର୍ଭରଶୀଳ କରିବା ପାଇଁ ହେଲେ ଯୋଉ ସୋସିଆଲ ମିଡିଆ ଅଛି, ୟୁଟ୍ୟୁବ ହେଇଗଲା, ଫେସବୁକ୍ ହେଇଗଲା, ଟ୍ୱିଟର ହେଇଗଲା, ସରକାର ନିଜର ଗୋଟେ କରନ୍ତୁ। ସରକାର ଆଣ୍ଡ୍ରଏଡ ଯେମିତି ଅଛି, ମୋବାଇଲ ପ୍ରତି ସଫ୍ଟୱେର ଅଛି, OS ଅଛି, ଅପରେଟିଂ ସିଷ୍ଟମ, ଇଣ୍ଡିଆର ସ୍ୱତନ୍ତ୍ର କରନ୍ତୁ। ଯେମିତି ଯେତେ ସବୁ ପେ ସିଷ୍ଟମ ଆସୁଛି, ନେଟ୍ ବ୍ୟାଙ୍କିଂ ଏସବୁ ଆସୁଛି, ଇଣ୍ଡିଆର ନିଜର ଗୋଟେ ମାନେ ଗେଟୱେ ରହୁ, ଯାହାଦ୍ୱାରା କି ଆମେ ଅଲଗା ଦେଶ ଉପରେ, ସ୍ପେଶାଲି ଚାଇନା ଏବଂ ଆମେରିକା ଉପରେ ଏତେ ଆମେ ଡିପେଣ୍ଡେଣ୍ଟ ହେବା ଦରକାର ପଡ଼ିବ ନାହିଁ। ଇଣ୍ଡିଆର ସେମିତି କିଛି ବେଷ୍ଟ ପ୍ରଡକ୍ଟ ନାହିଁ ମୋବାଇଲରେ ଦେଖନ୍ତୁ। ହଁ, ଇଲେକ୍ଟ୍ରୋନିକ୍ସରେ ଇଣ୍ଡିଆ ବହୁତ ନିଚରେ ଅଛି, ସେମିକଣ୍ଡକ୍ଟରରେ ଇଣ୍ଡିଆ ବହୁତ ତଳେ ଅଛି। ହଁ, ଆପଣଙ୍କର କମର୍ସ ଯେତିକି ସବୁ ସେକ୍ଟର ଅଛି, ଯେମିତିକି ଭେହିକେଲ ହୁଅନ୍ତୁ ବା ହେଭି ମେସିନାରୀ ହୁଅନ୍ତୁ ବା ସଫ୍ଟ ମେସିନାରୀ ବି ହଉ, ସବୁ କିଛି ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର ପିଓରଲି ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ। ତ ଏଇଟା ହିଁ ରାହୁ। ତ ଏସବୁକୁ ଆମେ ଯଦି ଆତ୍ମନିର୍ଭରଶୀଳ ଭାରତ ହେଇକିରି ଭାରତ ଯଦି ଏଥିରେ ମାନେ ଇନଭେଷ୍ଟ କରିବ, ଭାରତର ବ୍ରେନ୍ ଯଦି ଏଥିରେ ମ୍ୟାପିଂ ହେବେ, ଇନଭେଷ୍ଟ କରିବେ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେଥିରେ ଯଦି ମ୍ୟାପିଂ କରିବେ, ଇନଭେଷ୍ଟ କରିବେ, ତାହେଲେ ଆମର ଯୋଉ IITian ମାନେ ଇଞ୍ଜିନିୟର ମାନେ ଅଛନ୍ତି, ଏତେ ବଡ଼ ବଡ଼ ମାନେ ଥିଙ୍କ ଟ୍ୟାଙ୍କର ଅଛନ୍ତି, ଏମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆମେ କିଛି ଇନୋଭେଟିଭ କରିବା ପରେ ଆମ ଦେଶରେ ମାନେ ମେଡ୍ ଇନ୍ ଇଣ୍ଡିଆ ହେବାକୁ ପଡ଼ିବ। ମେକ୍ ଇନ୍ ଇଣ୍ଡିଆ ତ ଚାଲିଛି, ମେଡ୍ ଇନ୍ ଇଣ୍ଡିଆ ବି ହେବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ଏବେ ସବୁଠୁ ବଡ଼ ମୁଣ୍ଡ ବଥାର କାରଣ ହେଉଛି ଯୋଉ ଆମେରିକା ଚାଇନା ସମ୍ବନ୍ଧ। କାହିଁକି ନା ଆମେ ଯଦି ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା, ଏଥିରେ ଚାଇନା ପଶି ଯାଉଛି। କାହିଁକି ଚାଇନା ପଶୁଛି? ଚାଇନା ଏଥିରେ ଲାଭ କଣ? ଚାଇନା ପାକିସ୍ତାନ ଗୋଟେ ଇକୋନୋମିକ କରିଡର ଅଛି, ଯୋଉଟା ମାନେ POK ଦେଇକି ଯାଉଛି। ତ ଚାଇନା କେବେ ବି ଚାହିଁବନି।
ପାକିସ୍ତାନର ତ ବର୍ତ୍ତମାନ ସମୟରେ ଅର୍ଥନୀତି ଭୁଷୁଡି ଗଲାଣି।
ନାଇଁ, ଭୁଷୁଡି ନେଇ, ପାକିସ୍ତାନର ଅର୍ଥନୀତି
ସେଥିପାଇଁ ତ ସେ ତା ବନ୍ଧୁ ରାଷ୍ଟ୍ରଙ୍କ ପାଖରୁ ଋଣ
ନାଇଁ, ଋଣ ତ ନଉଛି, କିନ୍ତୁ ପାକିସ୍ତାନର ଅର୍ଥନୀତି ଟୋଟାଲି ଡିପେଣ୍ଡେଣ୍ଟ ଅନ୍ ଚାଇନା। ତ ଚାଇନା ପାକିସ୍ତାନ ଯୋଉ ଇକୋନୋମିକ କରିଡର ଅଛି, ଏଇଟାର ଚାଇନାର ସିଂହଭାଗ ରାଶି ଏଥିରେ ଇନଭେଷ୍ଟ କରାଯାଇଛି। ତ ଚାଇନା ସେଥିପାଇଁ ଚାହିଁବ ନାହିଁ। ଚାଇନା ଇଣ୍ଡିଆକୁ ଗୋଟେ ନାଲି ଆଖି ଦେଖେଇବ ସବୁବେଳେ। ଏବେ ଚାଇନା ବ୍ଲାକମେଲିଂ କରିବ ଦରକାର ପଡ଼ିଲେ ବି। ଯେମିତିକି ସବୁଠୁ ମତେ ଟିକେ ମାନେ ମୁଁ ଯଦି କହିବି କିଛି ଭୁଲ ହବନି, ଯଦି ଇଣ୍ଡିଆର ଆମେ ଦେଖିବା, ଭୌଗୋଳିକ ମ୍ୟାପକୁ ଦେଖିବା, ଦେଖନ୍ତୁ ଇଣ୍ଡିଆର ଭୌଗୋଳିକ ମ୍ୟାପ, ଏଥିରେ ଇଣ୍ଡିଆର ଗୋଟେ ବର୍ଡର, ମୁଁ ଏବେ କହିଥିଲି ନା, ଯେହେତୁ ଶନି ଅଛନ୍ତି ମୀନ ରାଶିରେ, ବର୍ଡରକୁ ନେଇକି ଡିସ୍ପ୍ୟୁଟ ହବ। ଏବଂ କୁମ୍ଭ ରାଶିକି ରାହୁ ଗଲେ, ମାନେ କୁମ୍ଭ ରାଶି ହଉଛି ପାହାଡର ରାଶି। ତ ପାହାଡ ଅଞ୍ଚଳରେ ଯଦି ପାହାଡିଆ ଅଞ୍ଚଳ ଯେମିତିକି ହେଇଗଲା ଆପଣଙ୍କ ନେପାଳ ବର୍ଡର, ଭୁଟାନ ବର୍ଡର, ଚାଇନା ବର୍ଡର, ଏ ତିନିଟା ବର୍ଡର ଦେଖନ୍ତୁ। ନେପାଳ ବର୍ଡର ମାନେ ନେପାଳ, ଭୁଟାନ, ଚାଇନା, ଏ ତିନିଟା ହଉଛି ପାହାଡି ବର୍ଡର ଗୁଡାକ। ହିମାଳୟନ ମାନେ ଆମର ହିମାଳୟର ଯୋଉ ବ୍ରହ୍ମପୁତ୍ର ବେସିନଟା ଅଛି, ଯୋଉଟା କି ଆମର ଦେଖନ୍ତୁ ବ୍ରହ୍ମପୁତ୍ର ବେସିନଟା, ବ୍ରହ୍ମପୁତ୍ର ନଦୀଟା ଚାଇନା ଦେଇକିରି ଏପଟେ ଅରୁଣାଚଳ ଦେଇକିରି ବାଂଲାଦେଶ ଦେଇକିରି ଆମର ୱେଷ୍ଟ ବେଙ୍ଗଲ ବଙ୍ଗୋପସାଗରରେ ଆସିଛି, ସବୁଠୁ ବଡ ନଦୀ କହିଲେ ଚଳେ। ତ ସେ ଦୃଷ୍ଟିରୁ ଏ ବ୍ରହ୍ମପୁତ୍ରକୁ ନେଇକିରି ମୁଁ ଯଦି ଆ ପୂର୍ବରୁ କହିଥିଲି ପାଣିକୁ ନେଇକି ସମସ୍ୟା ହବ, ତ ଡେଫିନେଟଲି ଚାଇନା ବ୍ରହ୍ମପୁତ୍ରକୁ ନେଇକିରି ଆ ଭିତରେ କିଛି ଡ୍ୟାମ୍ ବନେଇ ପାରେ, କିଛି ବି ଏମିତି ଡିସ୍ପ୍ୟୁଟ କରିପାରେ, ଯାହା ଭିତରେ ଚାଇନା ପାକିସ୍ତାନକୁ ବଞ୍ଚେଇବା ପାଇଁ ଚାଇନା ଇଣ୍ଡିଆକୁ ଗୋଟେ ଇନଡାଇରେକ୍ଟଲି ପ୍ରେସର ପକେଇବ। ତା ସହିତ ଇଣ୍ଡିଆର ଯୋଉ ଗୋଟେ ଦୁର୍ବଳତା ଅଛି, ମୁଁ ଆପଣଙ୍କୁ କହିଥିଲି ଇଷ୍ଟ ପାଇଁ ଟିକେ ପ୍ରୋବ୍ଲେମ ହବ। ଆ ପୂର୍ବରୁ କହିଥିଲି କାହିଁକି, ଯେମିତି ମିଆଁମାର କହିଲି, ନେପାଳ କହିଲି, ବାଂଲାଦେଶ କହିଲି, ଏସବୁ ଇଷ୍ଟ ଅଛନ୍ତି। ତ ଆମର ଯଦି ସେମିତି ଦେଖିବା, ନର୍ଥ ଇଷ୍ଟ ଆମ ପାଇଁ ବହୁତ ଗୋଟେ ମୁଣ୍ଡ ବଥାର କାରଣ ହବ। କାହିଁକି ଆମ ପାଇଁ ଗୋଟେ ଚିକେନ ନେକ କରିଡର ଅଛି, ଯାହାକୁ ଆମେ ସିଲିଗୁଡି କରିଡର କହୁଛୁ। ଦେଖନ୍ତୁ ଚିକେନ ନେକ କରିଡର କୋଉଟା ଦେଖନ୍ତୁ। ଇଣ୍ଡିଆ ଯଦି ଆପଣ ମ୍ୟାପ୍ ଦେଖିବା, ଏଇ ଯୋଉ ବ୍ଲାକ୍ ଜିନିଷ ଦେଖୁଛନ୍ତି ନା, ନେପାଳ, ଭୁଟାନ, ବାଂଲାଦେଶ, ଏ ମଝିରେ ମାତ୍ର ଏଇ ଯୋଉ ଗୋଟେ ସେକ୍ସନ ଅଛି, ଦେଖନ୍ତୁ ଏଇ ଯୋଉ ସେକ୍ସନଟା ଅଛି, ଏଇଟା ହଉଛି ଇଣ୍ଡିଆର ଚିକେନ ନେକ୍, ମାନେ ଯେମିତି କୁକୁଡ଼ାର ତଣ୍ଟି ଟାଇପର, ମାନେ ଛୋଟିଆ ଏଇଟା ରାସ୍ତାଟା, ସିଲିଗୁଡି ଜାଗାଟା ନାଁଟା। ଏଇଟା ସିଲିଗୁଡି କରିଡର କହନ୍ତି। ଏଥିରେ ଇଣ୍ଡିଆର ମାନେ ସୈନିକ ତ ଅଛନ୍ତି, ଡିଫେନ୍ସ ମିନିଷ୍ଟର ହଉ, ହୋମ ମିନିଷ୍ଟର ହଉ, ସବୁ ଗୁଡାକ ଅଛନ୍ତି। ଯେମିତି ଆମେ ହୋମ ମିନିଷ୍ଟର ଦେଖନ୍ତୁ, ଯେମିତି ଆମର ITBP ଅଛନ୍ତି, ଇଣ୍ଡୋ ତିବ୍ବତିଆନ ବର୍ଡର ଫୋର୍ସ ଅଛନ୍ତି ସେଠି, ଯୋଉଟା କି ପୁଲିସ ଫୋର୍ସଟା ହୋମ ମିନିଷ୍ଟ୍ରି ଅଣ୍ଡର ଆସେ। ଯେମିତି SSB ଅଛନ୍ତି, ସଶସ୍ତ୍ର ସୀମା ବଳ ଅଛନ୍ତି, ଆପଣଙ୍କର ରାଷ୍ଟ୍ରୀୟ ରାଇଫଲ ଅଛନ୍ତି, ସବୁ ନର୍ଥ ଇଷ୍ଟ ପାଇଁ ଅଛନ୍ତି ରାଷ୍ଟ୍ରୀୟ ରାଇଫଲ୍ସ। ITBP ଅଛନ୍ତି ତିବ୍ବତିଆନ ବର୍ଡର ପାଇଁ, ନେପାଳ ବର୍ଡର ପାଇଁ। ଏଇ ଯୋଉ ତିବ୍ବତିଆନ ଆଉ ତିବ୍ବତ ଆଉ ଏଇଟା ଭୁଟାନ ଆଉ ନେପାଳ, ଏଇଠି ଅଛି ତିବ୍ବତ ଆଉ ଚାଇନା, ଏସବୁ ପାଇଁ ଅଛନ୍ତି ITBP border ଅଛି, ITBP police force ଅଛନ୍ତି, Indo Tibetan Border Police Force। ତା ସହିତ ସଶସ୍ତ୍ର ସୀମା ବଳ ଅଛନ୍ତି। ତା ସହିତ ଆପଣଙ୍କର ବାଂଲାଦେଶ ବର୍ଡର ଏବଂ ପାକିସ୍ତାନ ବର୍ଡର ପାଇଁ ପାକିସ୍ତାନ ବର୍ଡର ପାଇଁ ଆପଣଙ୍କର ଅଛନ୍ତି ବିଏସ୍ଏଫ, ବର୍ଡର ସିକ୍ୟୁରିଟି ଫୋର୍ସ, ଏଇ ଟାଇପର ଅଛନ୍ତି ଆପଣଙ୍କର। ଆଉ ଆମର ଭିତରେ ଯୋଉ ମାଓବାଦୀ ହଉ, ନକ୍ସଲ ହଉ, ଆ ପାଇଁ ତ ଅଛନ୍ତି ସିଆରପିଏଫ ଅଛନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ ପାଇଁ ଅଛନ୍ତି ସିଆଇଏସ୍ଏଫ। ତ ଏଇ ଯୋଉ ହୋମ ମିନିଷ୍ଟ୍ରି ଅଣ୍ଡରରେ ଗୁଡ଼ାଏ ଏମିତି ସଶସ୍ତ୍ର ବଳ ଅଛନ୍ତି ବା ଆସାମ ରାଇଫଲ୍ସ ଅଛନ୍ତି, ଯେମିତି ମିଆଁମାର ପାଇଁ ଆସାମ ରାଇଫଲ ଅଛନ୍ତି, ନେପାଳ ପାଇଁ ବି ଅଛନ୍ତି। ତ ଏଇ ଟାଇପର ସବୁ ଗାର୍ଡ ଦଉଛନ୍ତି। କିନ୍ତୁ ସ୍ପେଶିଆଲ ଆମକୁ ଦେଖିବାକୁ ପଡିବ ଚିକେନ କରିଡର, ଯୋଉଟା କି ଆମର ଚିକେନ ନେକ୍ ଯୋଉଟା ଆମେ କହୁଛେ, ଏଇଟାକୁ ନେଇକି ଡେଫିନେଟଲି 100% ଚାଇନା କିଛି ନା କିଛି ବ୍ଲାକମେଲିଂ କରିବା ଆରମ୍ଭ କରିବ।
ଚିକେନ ନେକ।
ଏଇଟା କାହିଁ ଆମର ଦୁର୍ବଳତା।
ଭାରତକୁ ବ୍ଲାକମେଲିଂ
ଭାରତ ଚାଇନା ବ୍ଲାକମେଲିଂ ଭାରତକୁ କରିବ। କାହିଁକି ଭାରତର ଏଇଟା ବହୁତ ଦୁର୍ବଳତା, କାହିଁକି ଏଇଟା ଗୋଟେ ଜିଓଗ୍ରାଫିକାଲ ଦୁର୍ବଳତା ଆମ ପାଖରେ ଅଛି। ଏଇଟା ମାନେ ସତ୍ୟ, ଏଇଟା ଏଥିରେ କିଛି ଆମର ଏଇଟା ନାହିଁ।